ଗୋଟେ ମାନେ ମୋର ଗୋଟେ ଏକ୍ସପିରିଏନ୍ସ ସେୟାର କରିବି। ମୋର ଏଇଟା ଲାଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଆଜି ହଲ୍କୁ ମୁଭି ଦେଖିବାକୁ, ଆଉ that two ଗୋଟେ ଓଡ଼ିଆ ମୁଭି। ଏଇଟା ବହୁତ ମାନେ ଆମେ ଓଡ଼ିଆ ହିସାବରେ ଏଇଟା ବହୁତ ଗୋଟେ ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବ। ମୁଁ କେବେ ତ ହଲ୍ ଆସିନଥିଲି। ମୁଁ ଭାବିଥିଲି କେବେ ବି ଆସିବି ବୋଲି ବି କେବେ ଆଶା ନଥିଲା। ଆଜି ଏମିତି ଆମେ ସମସ୍ତେ ଫ୍ୟାମିଲି ମେମ୍ବର ସମସ୍ତେ ଆମେ ମାନେ ଆଜି ଗୋଟେ ପ୍ଲାନିଂ କଲୁ ଯେ ଆମେ ଆଜି ମୁଭି ଦେଖିବାକୁ ଯିବା। ତେଣୁ ଆଜି ଗୋଟେ ମୁଭି ଦେଖିବାକୁ ଆସିଲୁ ଆଉ ଏତେ ଭଲ ଲାଗିଲା ମୁଭି ଯେ ଷ୍ଟାର୍ଟିଂରୁ ଟିକେ ଫନ୍ ନୁହେଁ, ଫନ୍ ତ କହିହେବନି, କାହିଁକିନା ଏଇଟା ମୁଭି ପୁରା ଫ୍ୟାମିଲି ମ୍ୟାଟର୍ର ମୁଭି ଥିଲା। ଆଉ ପ୍ରପର୍ ମାନେ ସବୁ ସ୍ତରର ଲୋକ ଆସି, ସବୁ ଏଜ୍ର ଲୋକ ଆସି ଦେଖିପାରିବେ। ଛୋଟ ଛୁଆଠୁ ଆରମ୍ଭ କରି ଏଜେଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ମୁଭିକି ଦେଖିପାରିବେ। ନୁହେଁ କି ମୁଭିରେ କିଛି ମାନେ କୌଣସି ମାନେ ଅକ୍ୱାର୍ଡ଼ ସିଚୁଏସନ୍ର ମାନେ ସିନ୍ ଗୁଡ଼ା କିଛି ନାହିଁ। ପୁରା ଭଲ ମୁଭି, ବହୁତ ଭଲ ମୁଭି। ଆଉ ଏଇ ମୁଭିକୁ ହିଁ ଆମେ ଓଡ଼ିଆମାନେ ଅପେକ୍ଷା କରିଥିଲୁ, କେବେ ଆମ ସିନେମା ହଲ୍ରେ ଏଇଭଳି ମୁଭି ଆମ ଓଡ଼ିଆମାନଙ୍କର ଫ୍ୟାମିଲି ରିଲେଟେଡ଼। ବିଶେଷ କରି ମୋତେ ମାନେ ଫ୍ୟାମିଲି ମୁଭି ମୋତେ ଭଲ ଲାଗେ। ମୁଁ କେବଳ ଯେଉଁ ବି ମୁଭି ଦେଖେ, କେବଳ ଫ୍ୟାମିଲି ଷ୍ଟୋରି ହେଇଥିବ ଯଦି, ମୁଁ ସେ ମୁଭି ଦେଖେ। ଆଉ ଯେତେବେଳେ ଆଜି ବି ଆସିଲି ଘରୁ ଯେ ଆମେ ଫ୍ୟାମିଲି ଷ୍ଟୋରି ଭାବିକି ସେଇଠି ହିଁ ଦେଖିବାକୁ ଆସିଲୁ ଯେ ଏଇଟା ଯେହେତୁ ରିଭ୍ୟୁ ଦେଖିଲୁ, ଯେମିତି ସମସ୍ତେ କହିଲେ କି ଫ୍ୟାମିଲି ମୁଭି ଅଛି, ସେଥିଲାଗି ଆମେ ଆଜି ଫ୍ୟାମିଲି ସହ ସମସ୍ତେ ମିଶିକି ଆସିଛୁ ଫ୍ୟାମିଲି ମୁଭି ଦେଖିବାକୁ।
ଆମେ ବି ଟିକେ ସେଇଆ ଚାହୁଁଥିଲୁ କି ଆମ ପ୍ୟାରେଣ୍ଟସ୍ ମାନେ ମୋ ବାବା ଘରିଆଙ୍କୁ ନେଇ ଆସିଥିଲେ, ତାଙ୍କୁ ବି ଦେଖିକି ମୋତେ ଲାଗୁଛି ବେଟର୍ ହେଇଥାନ୍ତା, ସେମାନେ ବି ଦେଖିଥାନ୍ତେ ଆମ ସହିତ। ଏବେକାର ପିଲାମାନଙ୍କ ସହିତ ପ୍ୟାରେଣ୍ଟସ୍ ମାନେ ଏଇ ମୁଭିଟା ଦେଖିଲେ ମୋତେ ଲାଗୁଛି କିଛି ନା କିଛି ଗୋଟେ ଜିନିଷ ଚେଞ୍ଜ ହେବ ଫ୍ୟାମିଲି ଭିତରେ। ଆଉ ମୋତେ ବହୁତ ବଢ଼ିଆ ଲାଗିଲା ଆମକୁ ଏଇ ମୁଭି ଦେଖିକିରି। ଆକ୍ଚୁଆଲି ପ୍ୟାରେଣ୍ଟସ୍ ମାନେ ବି ଏଥିରେ ଶିଖିବା ପାଇଁ ବହୁତ କିଛି ଅଛି ଆଉ ପିଲାମାନେ ବି ଶିଖିବା ଅଛି। ପିଲାମାନେ ପ୍ୟାରେଣ୍ଟସ୍ ମାନେ କେମିତି ପିଲାମାନଙ୍କର ମାନେ ଇମୋସନ୍କୁ ବୁଝିବେ କି କ'ଣ, ସେସବୁ ଶିଖିବାର ଅଛି। ଆଉ ପ୍ୟାରେଣ୍ଟସ୍ ମାନଙ୍କ ଇମୋସନ୍ କେମିତି ପିଲାମାନେ ବୁଝିବେ, ପ୍ୟାରେଣ୍ଟସ୍ ମାନଙ୍କୁ କେମିତି ରେସପେକ୍ଟ ଦେବେ କି ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କ ମତକୁ କେମିତି ରେସପେକ୍ଟ ଦେବେ, ଏ ସବୁ କିଛି ଗୋଟେ ମୁଭିରେ ଦେଖିବାକୁ ପାଇଲୁ। ସେଥିଲାଗି ବହୁତ ହି ବଢ଼ିଆ ଲାଗିଲା। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ସବୁ ମୁଭି ଏବେ ଷ୍ଟାର୍ଟ କରୁଛନ୍ତି, ଏସବୁ ଦେଖି ବହୁତ ଖୁସି ଲାଗିଲା।